ବ୍ରହ୍ମପୁର, ଯାନବାହନର ପ୍ରଦୂଷଣ ସାର୍ଟିଫିକେଟ ନଥିଲେ ପେଟ୍ରୋଲ ପମ୍ପରେ ମିଳିବନି ରନ୍ଧନ। ସରକାରଙ୍କ ବାଣିଜ୍ୟ ଓ ପରିବହନ ବିଭାଗ ପକ୍ଷରୁ ଏଭଳି ବିଜ୍ଞପ୍ତି ପ୍ରକାଶ ପରେ ଲୋକଙ୍କ ମଧ୍ୟରେ ଭାଳେଣି ପଡ଼ିଯାଇଥିଲା। ତରବରିଆ ଭାବେ ଲୋକେ ନିଜର ଗାଡ଼ିର ପଲ୍ୟୁସନ ସାର୍ଟିଫିକେଟ କରିବାକୁ ଦୌଡ଼ିବାକୁ ଲାଗିଲେ। ସ୍ଥିତିକୁ ଦେଖି ଓ ଲୋକଙ୍କ ଅସନ୍ତୋଷ ପରେ ସରକାରଙ୍କ ପକ୍ଷରୁ ଫେବୃଆରୀ 1 ପର୍ଯ୍ୟନ୍ତ ଅବଧିକୁ ବୃଦ୍ଧି କରାଗଲା, ଯାହାକୁ ସାମୟିକ ଆଶ୍ୱସ୍ତି ଦେଇଛନ୍ତି। ବର୍ତ୍ତମାନ କୌଣସି ସମସ୍ୟାର ସମ୍ମୁଖୀନ ହେବା ପୂର୍ବରୁ ନିଜ ନିଜ ଗାଡ଼ିର ପଲ୍ୟୁସନ ସାର୍ଟିଫିକେଟ ସଂଗ୍ରହ କରିବାକୁ ବିଭିନ୍ନ କେନ୍ଦ୍ରରେ ଲମ୍ବା ଧାଡ଼ିରେ ଗାଡ଼ି ମାଲିକମାନଙ୍କୁ ଠିଆ ହୋଇଥିବା ଦେଖିବାକୁ ମିଳିଛି। ତେବେ ଏଠାରେ ମଧ୍ୟ ଅନେକ ସମସ୍ୟା ପରିଲକ୍ଷିତ ହେଉଛି। କମ୍ ସମୟରେ ଏତେ ସଂଖ୍ୟକ ଗାଡ଼ିର ପଲ୍ୟୁସନ ସାର୍ଟିଫିକେଟ ବାହାର କରିବାକୁ ହେଲେ ଆବଶ୍ୟକ ପରିମାଣର ସେଣ୍ଟର ଓ ସେଗୁଡ଼ିକୁ ନେଇ ଲୋକଙ୍କ ପାଖରେ ସଠିକ୍ ତଥ୍ୟ ରହିବା ଜରୁରୀ। କମ୍ ସଂଖ୍ୟକ ସେଣ୍ଟର ଯୋଗୁଁ ଦୀର୍ଘ ସମୟ ଧରି ଲୋକଙ୍କୁ ଲମ୍ବା ଧାଡ଼ିରେ ଅପେକ୍ଷା କରିବାକୁ ପଡୁଛି। ସେହିଭଳି ଏ କ୍ଷେତ୍ରରେ ଅନେକ ସମସ୍ୟା ଉଭା ହୋଇଛି। ଯେଉଁ ଗାଡ଼ିଗୁଡ଼ିକର ବିଭିନ୍ନ କାରଣରୁ ପୂର୍ବରୁ ଜୋରିମାନା ବକେୟା ରହିଛି, ସେଗୁଡ଼ିକ ପଲ୍ୟୁସନ ସାର୍ଟିଫିକେଟ ଅନଲାଇନରେ ହୋଇପାରୁନାହିଁ। ଏଭଳି ତଥ୍ୟ ଅନେକଙ୍କୁ ଅଜଣା ଥିବାବେଳେ ଗାଡ଼ି ମାଲିକମାନେ ନିଜ ଗାଡ଼ିର ପଲ୍ୟୁସନ ସାର୍ଟିଫିକେଟ ପାଇଁ ଦୀର୍ଘ ସମୟ ଅପେକ୍ଷା କରିବା ପରେ ଯାଞ୍ଚ ବେଳେ ଜାଣିବାକୁ ପାଇଛନ୍ତି, ଯାହାକୁ ନେଇ ଅନେକଙ୍କ ସମୟ ନଷ୍ଟ ହୋଇଥିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ପରିବହନ ବାବଦ ବକେୟା ଜୋରିମାନା ଅର୍ଥ ଆଦାୟ ପାଇଁ ସରକାର ଏଭଳି ପଦକ୍ଷେପ ଗ୍ରହଣ କରିଥିବା ଅଭିଯୋଗ କରି ଏହାକୁ ତୀବ୍ର ନିନ୍ଦା କରିଛନ୍ତି ଅନେକ ବୁଦ୍ଧିଜୀବୀ ଓ ଗାଡ଼ି ମାଲିକ। ସେପଟେ ପରିସ୍ଥିତିର ସୁଯୋଗ ନେଇ କେତେକ କେନ୍ଦ୍ରରେ ପଲ୍ୟୁସନ ସାର୍ଟିଫିକେଟ ବାହାର କରିବା ପାଇଁ ମୂଲ୍ୟ ବୃଦ୍ଧି କରାଯାଉଥିବା ଅଭିଯୋଗ ହୋଇଛି। ସବୁଠାରୁ ବଡ଼ କଥା ହେଲା, ଅନେକ ସ୍ଥାନରେ ଗାଡ଼ିର ପଲ୍ୟୁସନ ଯାଞ୍ଚ ନକରି ମଧ୍ୟ ସାର୍ଟିଫିକେଟ ମିଳିଯାଉଛି। ପୂର୍ବରୁ ସଡ଼କ ଦୁର୍ଘଟଣା ଜନିତ ମୃତାହତ ସଂଖ୍ୟାକୁ ହ୍ରାସ କରିବାକୁ ଯାଇ ପରିବହନ ବିଭାଗ ପକ୍ଷରୁ ହେଲମେଟକୁ ବାଧ୍ୟତାମୂଳକ କରିବା ସହ ବିନା ହେଲମେଟରେ ଇନ୍ଧନ ବା ପେଟ୍ରୋଲ ଯୋଗାଣ ଉପରେ କଟକଣା ଲଗାଇଥିଲେ। ପରବର୍ତ୍ତୀ ସମୟରେ ପ୍ଲାଷ୍ଟିକ ବୋତଲରେ ପେଟ୍ରୋଲ ନେଇ ଯୁବବର୍ଗ ଆତ୍ମାହୁତି ଦେବା ଭଳି ଘଟଣା ଘଟିବା ପରେ ପ୍ଲାଷ୍ଟିକ ବୋତଲରେ ପେଟ୍ରୋଲ ଦେବା ଉପରେ ମଧ୍ୟ କଟକଣା ଜାରି ହୋଇଥିଲା। ତେବେ ସେସବୁ ଯଥାଯଥ ଭାବେ ପାଳନ କରାଯାଇପାରିନାହିଁ। ଏଭଳି ପରିସ୍ଥିତିରେ ବର୍ତ୍ତମାନ ପଲ୍ୟୁସନ ସାର୍ଟିଫିକେଟ ବାଧ୍ୟତାମୂଳକକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ସରକାରୀ ଯାନବାହନ ଓ ଆମ୍ବୁଲାନ୍ସରେ ପଲ୍ୟୁସନ ସାର୍ଟିଫିକେଟ ନଥିବା ବେଳେ ଜନସାଧାରଣଙ୍କ ପାଇଁ ଏଭଳି କଟକଣା କେବଳ ବୋଝ ଉପରେ ନଳିତା ବିଡ଼ା ସଦୃଶ ବୋଲି ଅଭିଯୋଗ ହୋଇଛି। ଏହି ନିଷ୍ପତ୍ତିର ପୁନର୍ବିଚାର କରିବାକୁ ବୁଦ୍ଧିଜୀବୀ ମହଲରେ ଦାବି ହୋଇଛି।
ମୋ ନାଁ ସନ୍ତୋଷ କୁମାର ପାଢ଼ୀ। ସରକାର ନିୟମ କରୁଛନ୍ତି, କିନ୍ତୁ ତାକୁ ଠିକ ଭାବରେ ପାଳନ କରନ୍ତୁ। ଏମିତି ରୋଡ ସାଇଡରେ କରିବାଟା କଣ ଠିକ? ଲାଇନରେ କେତେ ଜଗିବ? କୋଉଠି ଗୋଟେ ଯେମିତିକି ଲାଇସେନ୍ସ ଦଉଛ, ଗୋଟେ ଜାଗାରେ ତମେ ଇଏ କରୁଛ ଲାଇସେନ୍ସଟାକୁ, ସେମିତି ଏଇଟା ସେ ନେଇକି ଗୋଟେ ଖୋଲା ପଡ଼ିଆରେ କଲେ ଭଲ ହେଇଥାନ୍ତା। ଏ ରୋଡ ସାଇଡରେ ତମେ କହିବ କଣ ନା ଲାଇନ ଲଗେଇକି ଜଗ, ଘଣ୍ଟା ଘଣ୍ଟା ଜଗିବାଟା ଅସୁବିଧା ନାହିଁ।
ମୋ ନାଁ ହେଲା ଅଭିମନ୍ୟୁ ମହାପାତ୍ର। ଆଇନରେ ଯୋଉ ଛିଡା ହେଇଛି, ପଲ୍ୟୁସନ ଯୋଉ କରୁଛନ୍ତି, ସେଟା ଠିକ ମାନେ ପଦକ୍ଷେପ। କିନ୍ତୁ ଆଗରୁ ସେ କହିବା କଥା, ଆଗରୁ ସଚେତନ କରିବା କଥା। ତା ସହିତ ବି ଯୋଉ ସରକାରୀ ଗାଡି ଆଗେ ବି ସେ ପଲ୍ୟୁସନ ମୁକ୍ତ ହବା କଥା। ତ ପ୍ରଥମେ ସରକାରୀ ଗାଡି ହେଇପାରୁନି, ପ୍ରାଇଭେଟ ଗାଡି ପ୍ରଥମେ ପ୍ରାୟୋରିଟି ଦଉଛନ୍ତି। ତେଣୁ ପ୍ରଥମ ସରକାରୀ ଗାଡି ବି ଦେଖନ୍ତୁ, ପଲ୍ୟୁସନ ବି ଚେକ୍ କରନ୍ତୁ।
ଗ୍ରୀନ୍ ଷ୍ଟିକର ଇଏ ଗୋଟେ କଥା ଅଛି। ଯେଉଁଭଳିଆ ଏବେ ଆମକୁ ଗାଡ଼ିର ସବୁ କିଛି ହେଇଥିବା ଦରକାର ଅଛି, କ୍ଲିୟର ଥିବା ଦରକାର ଅଛି। ଗୋଟେ ଗାଡ଼ି ଚଲେଇବା ଯଦି ଓଡ଼ିଶାରେ 1 କୋଟି ପାଖାପାଖି 93 ଲକ୍ଷ ରେଜିଷ୍ଟ୍ରେସନ ହେଇଥିଲା, ଏବେ 1 କୋଟି ପାଖାପାଖି ରେଜିଷ୍ଟ୍ରେସନ ହେଲାଣି। ଏତେ ଗାଡ଼ିର ବିଶେଷ କରି ଯେଉଁ ପଲ୍ୟୁସନ କଥା କୁହାଯାଉଛି, ଯଦି ଯେଉଁ ନର୍ମ ଅଛି ଗୋଟେ ଗାଡ଼ିର, ଯେମିତିକି ତାର କାର୍ବନ ମନୋକ୍ସାଇଡ୍ କଥା, ନାଇଟ୍ରୋଜେନ ଅକ୍ସାଇଡ୍ କଥା, ହାଇଡ୍ରୋକାର୍ବନ କଥା, ଏସବୁ ଯେଉଁ ନର୍ମ ରହିବା କଥା, ସେଟା ରହିବା କଥା।
ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 ଓଡ଼ିଶା।